ନଗନ ମହାପାତ୍ରର ମାସକୁ ମାସ ଇନକମ୍ ଟା ବି ମୋ ହାତରେ ଧରେଇ ଦଉଛ। ଆରେ ବାବା, ତୁମେ ତ ମୋର ସୁନା ଟାକିଆ କୁକୁଡ଼ା।
ହେଲେ ୟାର, ତମର ତ ସବୁ ଟାର୍ଗେଟ ଫୁଲଫିଲ ହେଇଗଲା। ତମେ ମତେ ଏଠୁ ନେଇଯାଅ। ଦେଖ, ତମକୁ ଛାଡି ଗୋଟେ ମୁହୂର୍ତ୍ତ ବଞ୍ଚି ପାରିବିନି।
ଓ ଡାର୍ଲିଂ, ଏତେ ବ୍ୟସ୍ତ ହେଇ ପଡୁଛ କାହିଁ? ବାଣ ଫୁଟେଇ, ବାଜା ବଜେଇ ମୁଁ ତମକୁ କନ୍ୟା କରି ନେଇଯିବି, ଏତେ କଦର୍ଦଉଛ କାହିଁ?
କିନ୍ତୁ ବିଲୁ,
ଓନ୍ଲି ରୋମାନ୍ସ।
ବାह ବାह ବାह, ଇଏ ତାହେଲେ ତୁମ ପ୍ରକୃତ ପରିଚୟ। ତୋ ପରି ମାୟାବିନୀର ମାୟାଜାଲ।
କଣ ଆମ ଯୋଡ଼ିଟା କେମିତି ଲାଗୁଛି?
ଏମିତି ଯୋଡ଼ି ରାସ୍ତା ଉପରେ ବାରମ୍ବାର ଦେଖିବାକୁ ମିଳେ। କୁକୁର କୁକୁର କି ବିଲୁ ନିଜେ ନିଜକୁ ପ୍ରଶ୍ନ କର ବିଲୁ, ମାରିଯିବୁ।
ସେଦିନର କଥା ହୁଏତ ତମେ ଭୁଲିଗଲଣି ବୋଧେ। ତା ନହେଲେ ନାଲି ଆଖିଟା କେମିତି କଥା କହିପାରିନଥାନ୍ତ।
ଏଇଟାକୁ ଲେସନ ଶିଖାଇବି ସୁନା। ଇଏ ଆଜି ଏମିତି ଲେସନ ଶିଖିବ, ତା ପାଟିଟା ସବୁଦିନ ପାଇଁ ବନ୍ଦ ହେଇଯିବ।
ତୋ ପରି ଗୋଟେ ଦଲାଲଙ୍କ ପାଟି ବନ୍ଦ କରିପାରିବୁନି ବିଲୁ। ଆଜି ପର୍ଯ୍ୟନ୍ତ ବାଣ ଲଗାଇବାକୁ ମଧ୍ୟ ସାହସ କରିବୁନି।
ଆଚ୍ଛା ଠିକ ଅଛି, ଦେଖିବା ଆଜି ତୁ ଜିତୁଛୁ ନା ବିଲୁ ବାଦଶାହ ଜିତୁଛି।
ତୁମର ଏତେ ସାହସ, ମୋ ବିଲୁ ଦେହରେ ହାତ ଦେଲ? ୟାର, ତମ ନିଜ ଚିନ୍ତା କର।
ଆବେ ହାରାମଜାଦା, ଏ ବିଲୁ ବାଦଶାହ ଦେହରେ ହାତ ଦେଇକି ବଡ ମସ୍ତ ବଡ ଭୁଲ କରିଛୁ। ଆଜି ତୁ ମରିବୁ ହାରାମଜାଦା।
ମୋ ସାନ ଭାଇ ମନନ
ମାରି ମାରି ମତେ ପୁରା ଡ୍ୟାମେଜ କରିଦେଇଛି।
ମୋ ଅଣ୍ଟାରେ ଫ୍ରାକ୍ଚର ହେଇଯାଇଛି, ମୁଁ ଆଉ କିଛି ଖାଇପାରୁନି, ଘରକୁ ଯାଇପାରିବୁନି, ଜାଣିପାରୁନି।
ମନନ, ଆରେ ଆଜିକାଲି କଣ ଘର ତୋର ଉତ୍ପାତ ବଢିଗଲାଣି? ଆରେ ତୁ କଣ ଘର ମତେ ଟିକେ ଶାନ୍ତିରେ ବଞ୍ଚିବାକୁ ଦବୁନି?
ଏ ମୋ କଥା ଶୁଣ ମ, ଇଏ ଯଦି ଏ ଘରେ ରହିବ, ମୁଁ ଆମ ଘରୁ ମୋ ବାପା ଘରକୁ ଚାଲିଯିବି, ଆଉ ରହିବି ନାହିଁ।
ଏ ମୁଁ ମଧ୍ୟ ଚାଲିଯିବି। ୟା ଲୁଗାପଟା ପ୍ୟାକ୍ କର, ଆମେ ଏଇ ଭିତରେ ବାହାରି ଯିବା।
ନାଇଁ ଭାଇ, ଦୋଷ ମୁଁ କରିଛି। ମୋ ପାଇଁ କାହିଁ ତମେ ଘର ଛାଡି ଚାଲିଯିବ? ବରଂ ଏ ଘର ଛାଡି ମୁଁ ଚାଲି ଯାଉଛି।
ଆରେ ଏ ଘର ପରା ତୋର।
ଭାଇ ନା, ମୋରି ପାଇଁ ଏ ଘରେ ସବୁବେଳେ ବିଶୃଙ୍ଖଳା ସୃଷ୍ଟି ହଉଛି। ମୁଁ ଚାଲିଗଲେ ହୁଏତ ଏ ଘରକୁ ଶାନ୍ତି ଫେରି ଆସିବ।
ଘରକୁ ଆଉ କେବେ ଶାନ୍ତି ଫେରିବନି ରେ। ଏ ଘର ପାଇଁ ପରା ସୁଖ ପରଦେଶୀ ଦୁଃଖ ନିଜର ଏଇ ଚାଲିଛି।
ତାହେଲେ ମୁଁ ଆସୁଛି। ଜୀବନ ଥିବା ତମ ଦୁଆର କେବେ ମାରିବିନି। ମୁଁ ଆସୁଛି।
ନା, ମୁଁ ମଧ୍ୟ ଏ ଘର ଛାଡି ଏଇ ମୁହୂର୍ତ୍ତରେ ଚାଲିଯିବି। ମୁଁ ବି ଏ ଘରେ ରହିବାକୁ ଚାହେଁନି।
ନାଇଁ ଭାଇ,
କିରେ, ଘର ଛାଡି ଚାଲିଯିବୁ? କିରେ, ବୋହୂକୁ ନେଇ ତୁ ଦାଣ୍ଡରେ ରହିଲେ ଏ ଗାଁ ଲୋକ ଆମକୁ ଦାଣ୍ଡ।
ନିଷ୍ପତ୍ତି ନିଅ, ଏ ଘରେ ମୁଁ ରହିବି ନା ମନନ ରହିବ?
ନାଇଁ ଭାଇ, ଏ ଘରେ ତୁମେ ରହିବ। ମୁଁ ତ ବାରବୁଲା ବାତାଳଟିଏ, କେଉଁଠି ନା କେଉଁଠି ରହିଯିବି। ହେଲେ ସେଦିନ ପରି ରାମଚନ୍ଦ୍ର 14 ବର୍ଷ ବନକୁ ଯାଇଥିଲେ, ହେଲେ ମୁଁ ଆଜି ସବୁଦିନ ପାଇଁ ବନକୁ ଚାଲି ଯାଉଛି।
ଆରେ ମନନ, ଆରେ ପାଗଳା, ସତରେ ଘରୁ ଛାଡ଼ି ଚାଲିଯିବୁ? ଆରେ ତୁ ଏ ଘରୁ ଚାଲିଗଲେ ମୁଁ ଅନ୍ଧ ହେଇଯିବି ରେ, ମୁଁ ଅନ୍ଧ ହେଇଯିବି।
ଭାଙ୍ଗି ପଡ଼ିନି ନନା, ମୁଁ ଚାଲିଗଲେ କଣ ହେଲା, ଭାଇ ପରା ଅଛି। ଭାଇର ମୁହଁଟାକୁ ଚାହିଁ ଏ ମନନଟାକୁ ଭୁଲିଯିବ। ଭାବି ନବେ କଣ ପାଇଁ ମନନ ମରିଯାଇଛି।
ହେ ଭଗବାନ, ଝାଟି ମାଟି ଦେଇ ଯୋଉ ସଂସାରଟାକୁ ମୁଁ ଗଢିଦେଲି, ମୋ ସୁନାର ସଂସାର ଆଜି ଚୁନା ହେଇଗଲା। ବଞ୍ଚିବାର ଯୋଉ ଆଶା ଟିକକ ଥିଲା, ସେ ଆଶା ଆଜି ମୋର ମଉଳିଗଲା।
ହେ ମାମା, ତମେ କାନ୍ଦୁଛ, ତମ ଆଖିରୁ ଲୁହ ପୋଛି ଦିଅ, ବରଂ ଖୁସି ହୁଅ। ଏ ଦର୍ଶକ ଭିନ୍ନ ଏକ ରାମାୟଣ, ଅନ୍ୟ ଏକ ଲକ୍ଷ୍ମଣ ଚରିତ୍ରକୁ ପାଇପାରିଛନ୍ତି। ସେଦିନ ରାମଚନ୍ଦ୍ର 14 ବର୍ଷର ବନବାସ ଯାଇଥିଲେ, ଖାଲି ଏ ଆଜି ଲକ୍ଷ୍ମଣ ସବୁଦିନ ପାଇଁ ଚାଲି ଯାଉଛି।
ମତେ କ୍ଷମା କରିଦେବୁ ରେ ମନ, ମୁଁ ଠିକ ଜାଣିଛି ମୋ ମନଟା ହଉଛି ସୁନା ମୁଣ୍ଡାଟେ, ଆଉ ତତେ ଫସେଇ ଦେବା ପାଇଁ ସେମାନଙ୍କର ଗୋଟେ ଏଇଟା ଥିଲା ଚାଲ। ଆଉ ତୁ ଏଇ ମୁହୂର୍ତ୍ତ ଯଦି ଏ ଘର ଛାଡ଼ି ଚାଲି ନ ଯାଉ, ତାହେଲେ ତତେ ଆମର ସମସ୍ତିଙ୍କର ଶବ ଦେଖିବାକୁ ପଡିବ। ସେଥିପାଇଁ ଏଇ ରାମଚନ୍ଦ୍ରଟା ତା ଅନୁଜ ଲକ୍ଷ୍ମଣକୁ ଆଜି ନିର୍ଦ୍ଦେଶ ଦଉଛି। ହେ ଲକ୍ଷ୍ମଣ, ତମେ ଏ ଅଯୋଧ୍ୟା ଛାଡ଼ି ସବୁଦିନ ପାଇଁ ଚାଲିଯାଅ।
ରାମଚନ୍ଦ୍ର ନିର୍ଦ୍ଦେଶକୁ ଏ ଅନୁଜ ଲକ୍ଷ୍ମଣ କାଟି ପାରିବ ଭାଇ? ତୁମରି କଥା ମାନି ଏ ଲକ୍ଷ୍ମଣଟା ଅଯୋଧ୍ୟା ଛାଡି ଚାଲିଯିବ, ହେଲେ ଗଲାବେଳେ ତମକୁ କିଛି ମାଗିବ, କଣ ଦବନି?
ଦରକାର ପଡ଼ିଲେ ରାମଚନ୍ଦ୍ର ତା ଜୀବନ ଦେଇଦବ ରେ।
ଜୀବନ ଦରକାର ନାହିଁ ଭାଇ। ସେଦିନର ରାମଚନ୍ଦ୍ର ଆଉ ଆଜିର ରାମଚନ୍ଦ୍ର ମଧ୍ୟରେ ପାର୍ଥକ୍ୟ ଥିଲେ ମଧ୍ୟ ସବୁ ଦୁଃଖ କଷ୍ଟକୁ ଜାବୁଡ଼ି ଧରି ଧୈର୍ଯ୍ୟର ସହିତ ଛିଡ଼ା ରହିଥିବା ହେ ଯୁଗ ପୁରୁଷ ରାମଚନ୍ଦ୍ର, ମତେ ତମେ ପାଦୁକ ହଳ ଦିଅ। ସେଇ ପାଦୁକ ହଳକୁ ସନ୍ଧ୍ୟା ସକାଳେ ପୂଜି ତୁମ ପରି ଶିଖିବି।
ଦୁନିଆରେ ଏତେ ଭାଇ ଦେଖିଛି, ହେଲେ ତୁମ ପରି ଭାଇ ମୁଁ ଦେଖିନି ରେ। ଆରେ ତୁମେ ଦୁହେଁ ପରା ମୋର
ଲାଇଭ ଛଡା ହବ ଟିଭିରେ।
ହେ ଭଗବାନ।